ବାଲିଘାଟ ଘଟଣାକୁ ନେଇ ବୋମାମାଡ଼, ନିଲାମଧାରୀ ମୃତ। ମୃତକ ଜଣକ ହେଉଛନ୍ତି ସୁରେନ୍ଦ୍ର ଦାସ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ଗାଁର ସୁରେନ୍ଦ୍ର ଦାସଙ୍କୁ ଖରସ୍ରୋତା ନଦୀର ମନେଇ ଗଣ୍ଡଠାରେ ବୋମାମାଡ଼ ହୋଇଛି। ତେବେ ଉକ୍ତ ସରକାରୀ ବାଲିଘାଟ ପ୍ରଦୀପ ସାହୁ, ସୁରେନ୍ଦ୍ର ଦାସ ଏବଂ ଶ୍ରବଣ ଜେନା ନାମକ ତିନି ଜଣ ବ୍ୟକ୍ତି ସରକାରୀ ଭାବେ ଚଲାଇବା ପାଇଁ ସ୍ୱୀକୃତି ପାଇଥିଲେ। ହେଲେ ପୂର୍ବରୁ ବେଆଇନ ଭାବେ ଟେରା ମଲ୍ଲିକ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ଧରି ପ୍ରଶାସନର ଅଗୋଚରରେ ବେଆଇନ ଭାବେ ବାଲି ଉଠାଇଥିଲେ। ହେଲେ ନିଲାମ ପରେ ନିଲାମଧାରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 4 ଦିନ ପୂର୍ବରୁ ସୁରେନ୍ଦ୍ର ଦାସଙ୍କୁ ବୋମାମାଡ଼ କରିଥିବା ନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ବିଞ୍ଝାରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୁନର୍ବାର ବୋମାମାଡ଼ ହୋଇଛି, ଯେଉଁଥିରେ ସୁରେନ୍ଦ୍ର ଦାସଙ୍କର ମୃତ୍ୟୁ ଘଟିଥିଲା। ତେବେ ବିଞ୍ଝାରପୁର ପୋଲିସ ଏହି ଘଟଣାରେ ଛଅ ଜଣଙ୍କୁ ରଖି ପଚରାଉଚରା ଚଳାଇଥିବା ବେଳେ ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦାବି କରି ମାଂସଡ଼ାଠାରେ ରାସ୍ତା ଅବରୋଧ କରିଛନ୍ତି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।